ବହୁ ଦିନ ଧରି ବାଲେଶ୍ୱର ଏବଂ ପଶ୍ଚିମବଙ୍ଗ ମଧ୍ୟରେ ବ୍ରାଉନସୁଗାର କାରବାର ଚାଲୁ ରହିଛି। ପୋଲିସ ସେମାନଙ୍କୁ ଧରିବା ପାଇଁ ନାକେଦମ ହୋଇ ଚାଲିଥିବା ବେଳେ ଏପ୍ରିଲ 3 ତାରିଖରେ ବାଲେଶ୍ୱର ଜିଲ୍ଲା ରେମୁଣା ଶିଳ୍ପାଞ୍ଚଳ ଥାନାକୁ ବଡ଼ ସଫଳତା ମିଳିଛି। ଦୀର୍ଘ ଦିନ ଧରି ରେମୁଣା ସ୍ଥିତ ବାମପଦା ଅଞ୍ଚଳରେ ବ୍ରାଉନସୁଗାର କାରବାର ଚାଲିଥିବା ବେଳେ କୌଣସି ଏକ ସୂତ୍ରରୁ ଖବର ପାଇ ରେମୁଣା ଶିଳ୍ପାଞ୍ଚଳ ଥାନା ଆଇଆଇସି ମିନତୀ ବିଶ୍ୱାଳ ନିଜ ଟିମ୍ ସହ ବାମପଦାଠାରେ ସନ୍ଧ୍ୟା ସମୟରେ ପେଟ୍ରୋଲିଂ କରୁଥିବା ସମୟରେ ଗୋଟିଏ ମହିଳା ପୋଲିସ ଗାଡ଼ି ଦେଖି ଦୌଡ଼ି ପଳାଇ ଯାଉଥିବା ସମୟରେ ଗୋଡ଼ାଇ ଧରିଥିଲେ ତାଙ୍କୁ। ପରେ ଜଣାପଡ଼ିଥିଲା ସେ ମହିଳା ଜଣକ ଗୋଟିଏ କିନ୍ନର ବୋଲି ଏବଂ ସେ କିନ୍ନର ପାଖରୁ 72 ଗ୍ରାମ ବ୍ରାଉନସୁଗାର ସହ ଗୋଟିଏ ମୋବାଇଲ ଏବଂ 300 ଟଙ୍କା ଜବତ କରିଛି ପୋଲିସ। ସେ କିନ୍ନରଙ୍କ ଘର ଖୋର୍ଦ୍ଧା ଜିଲ୍ଲା ବନମାଳୀପୁର ଥାନା ଅନ୍ତର୍ଗତ ବାଲୁଗାଁ ପାଟଣା ସାହିରେ ଓ ସେ ବାମପଦା ଅଞ୍ଚଳରେ ଘର ଭଡ଼ା ନେଇ ରହି ଆସୁଥିଲେ। ଗିରଫ ହୋଇଥିବା କିନ୍ନରକୁ ଶିଳ୍ପାଞ୍ଚଳ ପୋଲିସ କେସ୍ ନମ୍ବର 43/21ରେ ମାମଲା ରୁଜୁ କରି କୋର୍ଟ ଫରୱାର୍ଡ କରାଯାଇଛି।
ଇଏ ଆମର ପେଟ୍ରୋଲିଂ ଟିମ୍ ପେଟ୍ରୋଲିଂ କରୁଥିଲେ କାଲି। ସବ୍ ଇନ୍ସପେକ୍ଟର ଆମର ନରେନ୍ଦ୍ର କୁମାର ପଡ଼ିଛନ୍ତି, ଏସ୍ ବସନ୍ତ ଜେନା ଏବଂ ଅନ୍ୟମାନେ, ସେମାନେ ପେଟ୍ରୋଲିଂ କରୁଥିଲେ। ପେଟ୍ରୋଲିଂ ସମୟରେ ଆମର ଯେଉଁ ତେନ୍ତୁଳିଆ ନଗର ପାଖରେ ରିଲାଏନ୍ସ ପେଟ୍ରୋଲ ପମ୍ପ ସାମ୍ନାରେ ଗାଡ଼ି ପହଞ୍ଚିଲା ବେଳକୁ ଏମିତି ନର୍ମାଲ ଦେଖି ଦେଖି ଧୀରେ ଧୀରେ ଯାଉଥିଲେ। ତ ଗୋଟେ କିନ୍ନର ସିଏ ଦେଖିକି ଗାଡ଼ିକି ହଡ଼ବଡ଼େଇକି ଦୌଡ଼ିଲା ଟାଇପ୍ର। କାହିଁକି ଦୌଡ଼ିବାକୁ ଚେଷ୍ଟା କରୁଛୁ? ମାନେ ଓହ୍ଲେଇକି କ'ଣ ଅସୁବିଧା ହେଇଛି କ'ଣ ଘେରିଲା ବେଳକୁ କ'ଣ ହେଇଛି କ'ଣ ହେଇଛି, ସେ ଗୋଟେ ଜରି ପ୍ୟାକେଟ୍ କାଢ଼ିକି ଫୋପାଡ଼ିବାକୁ ବାହାରିଲା। ସେମାନେ ପାଖକୁ ଯାଇ କ'ଣ ଜରି ପ୍ୟାକେଟ୍ କ'ଣ ଫୋପାଡ଼ୁଛୁ, ଡ୍ରେସ୍ରେ ଲୁଚେଇ ଦେଲା। ତାପରେ ସେମାନେ ତାକୁ ପଚାରିଲେ, କ'ଣ ଲୁଚେଇ ଦେଇଛୁ ଦେଖ ନା, ସେଠୁ ପଚରା ପଚରି କରିବା ଟିକେ ନର୍ଭସ୍ ହେଲା ପୋଲିସ ଦେଖିକି। ତାପରେ ସବୁ ମାନିଲା ଯେ ମୁଁ ଆସିଥିଲି ଏଇଠି ଟିକେ ନିଜେ ପାଇଁ ଟିକେ ବ୍ରାଉନ୍ ସୁଗାର ନେଉଥିଲି।
Bureau report, Kamiyab TV.